ମୃତକଙ୍କ ପରିବାରଙ୍କୁ ବିଧାୟକଙ୍କ ସମବେଦନା। ବୁଗୁଡ଼ା, ୧୪/୭/୨୦୨୩। ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମର କୈଳାଶ ଗୌଡ଼, ଯାହାଙ୍କ ବୟସ ୩୫ ଅଟେ, ଜମ୍ମୁ କାଶ୍ମୀରରୁ ଗ୍ରାମକୁ ଫେରିବା ବାଟରେ ଅନୁଗୁଳଠାରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣ ଦ୍ୱାରା ଟ୍ରେନରେ ଦୁଇ ଗୋଡ଼ କଟିଥିଲା। ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମୃତ୍ୟୁବରଣ କରିଥିଲେ। ଆଜି ଖବର ପାଇ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୃତକଙ୍କ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି। ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ। ଉକ୍ତ ସମବେଦନା ସମୟରେ ବିଧାୟକଙ୍କ ଧର୍ମପତ୍ନୀ ଗୋଲାପ ସାହୁ, ପୁତ୍ର ରାହୁଲ ସାହୁ, ଝିଅ ସୋନିଆ ସାହୁ, ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର କୁମାର ନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ମୁନା ପ୍ରଧାନ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।